ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମଇଦାରେ ଏକ amazing skin whitening face pack ବନେଇବା ଦେଖାଇବି। ଫ୍ରେଣ୍ଡସ୍, ମଇଦା ଆମ ସ୍କିନ୍କୁ ପରମାନେଣ୍ଟଲି ଗୋରା କରିବା ପାଇଁ ଅମେଜିଂ ଅଟେ। ଏଥିପାଇଁ ମାର୍କେଟରେ ମିଳୁଥିବା ସବୁ ସ୍କିନ୍ ହ୍ୱାଇଟନିଂ କ୍ରିମ୍ରେ ମଇଦା ଆଭେଲେବୁଲ୍ ଥାଏ। ମଇଦା ସ୍କିନ୍କୁ ଗୋରା କରିବା ସହିତ ସ୍କିନ୍ରୁ ଡାର୍କ ସ୍ପଟ୍, ସନଟ୍ୟାନ୍, ପିଗମେଣ୍ଟେସନ୍, ସବୁ ପ୍ରକାର ଦାଗ ଧବାକୁ ବି ଦୂର କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏହି ଅମେଜିଂ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍କୁ ଆମେ କିପରି ତିଆରି କରିବା। ଏହା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି, ବେଲ୍ ଉପରେ କ୍ଲିକ୍ କରି, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୋର ସବୁ ଭିଡ଼ିଓ ଯେପରି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ଏଥିପାଇଁ ଆମେ ନେବା ଗୋଟେ ଚାମଚ ମଇଦା ଏବଂ ଏଥିରେ ଆମେ ନେବା ଅଧ ଚାମଚ ମହୁ ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା 2ରୁ 3 ଚାମଚ କଞ୍ଚା କ୍ଷୀର ଏବଂ ଏସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର skin whitening magical face pack ready ହେଇଗଲା। ତ ଏହାକୁ ନେଇ ଆପଣ ନିଜ ଫେସ୍ରେ ଏହିପରି ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଏହାକୁ ଲଗାଇ ଆପଣ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଆମେ ଫେସ୍କୁ ଧୋଇ ନେବା। ଫ୍ରେଣ୍ଡସ୍, ଏହି ମିକ୍ସଚର୍ ଏକ magical skin whitening face pack ଅଟେ। ଏହି ଫେସ୍ ପ୍ୟାକ୍ ୟୁଜ୍ ଫଳରେ ଆପଣଙ୍କ ସ୍କିନ୍ର ସବୁ ଟ୍ୟାନ୍ ରିମୁଭ୍ ହୋଇଯିବ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍ରେ ବି ବହୁତ ଇମ୍ପ୍ରୁଭ୍ ହେବ। ଦେଖନ୍ତୁ, ଏପରି ଭଲ ଭାବେ ଲଗାଇ ନେବା ଏବଂ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା ଏବଂ 15ରୁ 20 ମିନିଟ୍ ପରେ ଯେତେବେଳେ ତାହା ଅଧା ଅଧା ଶୁଖି ଆସିବ, ତ ପାଣି ହାତ ହୋଇ ଏହିପରି ଭଲ ଭାବେ ମସାଜ କରିନେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ, ଆପଣଙ୍କର ସବୁ ଡେଡ୍ ସ୍କିନ୍ ବାହାରିଯିବ। ତ ଏହିପରି ଦେଖନ୍ତୁ, ସ୍କ୍ରବ୍ କରିନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇଁ ୟାକୁ ଆପଣ ସପ୍ତାହରେ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଥରେ ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଜଲ୍ଦି ଗୋରା ହେବ। ଆପଣଙ୍କ ସ୍କିନ୍ ସବୁ ପ୍ରକାର ଦାଗ ଧବା ଦୂର ହୋଇ ଆପଣଙ୍କ ସ୍କିନ୍ ସ୍ପଟଲେସ୍ ଆଣ୍ଡ କ୍ଲିୟର ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ଥରେ ଘରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.